Hello friends, welcome to my sweet cooking Odia ରେସିପିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବେ ଆଜିର ରେସିପି। ଆଜିର ରେସିପିରେ ମୁଁ କ'ଣ ବନାଉଛି। ଏଇଠି ମୁଁ ସବୁଯାକ କଲରାକୁ ଭଲସେ ଧୋଇ ନେଇଛି। ଆକୁ ଗୋଟେ ଜାଗାକୁ ଛାଣି ନେବା। ଏଇଟାକୁ ପୁରା ସାଇଜ୍ କାଟି ନେବା, ପୁରା ପତଳା। ଏଇଟା ଚାକୁରେ ହେଉ ନହେଲେ ପନିକିରେ, ଆପଣମାନଙ୍କୁ ଯେଉଁଥିରେ ସୁବିଧା ଆପଣମାନେ ସେଥିରେ କାଟିବେ। ମୁଁ ଏଠିକି ଚାକୁରେ କାଟିଛି। ଏମିତି ପୁରା ପତଳା ପତଳା ଆଉ ସାଇଜ୍ରେ କାଟିବେ। ଏଇଟା ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଆକୁ ପୁରା ଏମିତି ପତଳା ମିଡ଼ିୟମ୍ ସାଇଜ୍ରେ କାଟିବେ। ତାକୁ ମୁଁ ସବୁ ଏମିତି କାଟିକି ନେଇଯିବି। ଏଇଠି ମୁଁ ସବୁ ଯାକ କଲରା ଏମିତି କାଟି ନେଇଛି। ଦେଖନ୍ତୁ, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ମିଡ଼ିୟମ୍ ସାଇଜ୍। ଏଇ କଲରା ବି ମଞ୍ଜି ବି ମୁଁ ବାହାର କରିଦେଇଛି। ୟାକୁ ଏବେ ଗୋଟେ ସାଇଡ଼୍ କରିଦେବା, ଯିବା ନେକ୍ସଟ ପ୍ରୋସେସିଂ। ଏଇଠି ମୁଁ ଗୋଟେ କଡ଼େଇ ନେଇଯାଇଛି। ଗୋଟେ କଡ଼େଇରେ ପାଣି ଦେଇ ନେଇଛି। ଏଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେବି। କଲରାକୁ ଦେଖିକିରି ଲୁଣ ଦେବେ। ମୁଁ ଯେହେତୁ କଲରା ନେଇଛି 500, ସେଥିପାଇଁ ମୁଁ ଗୋଟେ ଚାମଚ ଲୁଣ ଦେଇଛି। ଏଇଟା ଫୁଟିଲା ପରେ ମୁଁ ଏଥିରେ କଲରା ପକାଇବି। ଏଇଠି ପାଣିଟା ଫୁଟିଲାଣି। ଏଥିରେ ଆମେ କାଟିକି ରଖିଥିବା କଲରାକୁ ଦେଇଦେବା। ଆକୁ ବେଶୀ ଫୁଟେଇବାନି, 2ରୁ 3 ମିନିଟ୍ ଫୁଟେଇବା। 2ରୁ 3 ମିନିଟ୍ ଫୁଟେଇକି ଫୁଟେଇବା। ଫୁଟେଇକି ଆକୁ ବାହାର କରିବା। ଏଇଟା ଟିକେ ହାଇ ଫ୍ଲେମ୍ରେ ଫୁଟେଇବା। ଦେଖନ୍ତୁ, ଏଇଠି ମୋର କଲରାଟା ଭଲସେ ସିଝିଗଲାଣି। ଆକୁ ମୁଁ ଗୋଟେ ଜାଗାକୁ ବାହାର କରିନେବି। ଏଇଠି ମୁଁ କଲରାଟାକୁ ଛାଣିକିରି ନେଇ ଆସିଛି। ଏଠି ହାଲକା ଗରମ ଅଛି। ଆକୁ ଚାହିଁଲେ ବି ଆପଣମାନେ ଥଣ୍ଡା କରିକିରି ବି ପକାଇ ପାରିବେ, ନାଇଁ ତ ଗରମରେ ବି ପକାଇ ପାରିବେ। ଏଇଠି ଆପଣମାନେ ଚାହିଁଲେ ବେସନ ଆଡ଼୍ କରିପାରିବେ, କିନ୍ତୁ ଏଠି ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ଏଇଠି 1/4 ଚାମଚ ନେଇଛି, ମାନେ 40 mlର କର୍ଣ୍ଣଫ୍ଲୋର୍ ନେଇଛି। ଆପଣମାନେ ଚାହିଁଲେ ଏଠି ବେସନ ବି ଆଡ଼୍ କରିପାରିବେ। ଏଇଠି ମୁଁ 2 ଚାମଚ ନେଇଯାଇଛି। ଆଉ ତା ସହିତ ଟିକେ ନାକୁ ଦେଇଛି ଏଠି କଲର୍ ପାଉଡ଼ର। ୟାକୁ ସବୁ ମୁଁ ମିକ୍ସ କରିନେବି। ଏଥିରେ ଆମେ ଲୁଣ ପକାଇନି, ଯେହେତୁ ଆମେ କଲରା ସିଝାରେ ଆମେ ଲୁଣ ପକାଇଥିଲେ, ଆମେ ଏଠି ଲୁଣ ପକାଇବାନି। ଆକୁ ଏମିତି ସବୁ ମିକ୍ସ କରିକିରି ଆକୁ ଛାଣିବା। ଏଇଠି ତେଲଟା ମୋର ଗରମ ହେଇଗଲାଣି। ଏଥିରେ ମୁଁ ପକାଇ ନେବି କଲରା ଗୁଡ଼ାକୁ। ଏଇଠି ହାଇ ଫ୍ଲେମ୍ରେ ରଖିକି ଆମେ କଲରା ପକାଇକିରି ଛାଣିବା। ଏଇଠି ଆମର ହେଇଗଲାଣି, ଏଟାକୁ ଆମେ ବାହାର କରି ନେବା। ଏଇଠି ମୋର ରେଡ଼ି ହେଇଯାଇଛି କଲରା ଚିପ୍ସ। ଦେଖନ୍ତୁ କେତେ ସୁନ୍ଦର ଆଉ ଭଲସେ ବି ବନିଛି। ଥରଟେ ଏମିତି କଲରା ଚିପ୍ସ ବନେଇକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ରହୁଛି, ପୁଣି ଦେଖାହେବା ଗୋଟେ ନ୍ୟୁ ରେସିପିରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ମୁଁ ବିଦାୟ ନେଉଛି।